ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟ ପରିସରରେ 72ତମ ବନ ମହୋତ୍ସବ ସପ୍ତାହ ପାଳନ ହୋଇସାରିଛି। ଜିଲ୍ଲା ଶିକ୍ଷା ବିଭାଗ, ଜିଲ୍ଲା ଆଇନ ସହାୟତା କର୍ତ୍ତୃପକ୍ଷଙ୍କ ମିଳିତ ସହଯୋଗରେ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାଗ, ଜିଲ୍ଲା ଆଇନ ସହାୟତା କର୍ତ୍ତୃପକ୍ଷର ସମ୍ପାଦକ ବ୍ୟୋମକେଶ ନାୟକ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ପ୍ରଧାନ ଶିକ୍ଷକ ଡକ୍ଟର ବୃଷକେଶୁ ଦାସ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଏନ୍ସିସି ଅଫିସର ହରିହର ଦାସ, ଜଗନ୍ନାଥ ପଟ୍ଟନାୟକ, କ୍ରୀଡ଼ା ଶିକ୍ଷକ ଲକ୍ଷ୍ମଣ ରାଓ ପ୍ରମୁଖ ସହଯୋଗ କରିଥିଲେ। ବିଦ୍ୟାଳୟ ଇକୋ କ୍ଲବର ଭାରପ୍ରାପ୍ତ ଶିକ୍ଷୟିତ୍ରୀ ମୀନାକ୍ଷୀ ପାଢ଼ୀ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଗଜପତି ଜିଲ୍ଲା ଅନ୍ତର୍ଗତ କାଶୀନଗର ବ୍ଲକରେ ଆଜି କେବଳ ଦୁଇ ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସୂଚନା ମୁତାବକ, ଏହି ଦୁଇ ଗୋଟି କରୋନା ସଂକ୍ରମିତ କାଶୀନଗର ଏନ୍ଏସିର ୱାର୍ଡ ନମ୍ବର 6 ଏବଂ ସିଧାମଡଙ୍ଗ ଗ୍ରାମରୁ ଗୋଟିଏ ଲେଖାଏଁ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ବର୍ତ୍ତମାନ ଗଜପତି ଜିଲ୍ଲାରେ କରୋନା ସଂକ୍ରମିତ ନିୟନ୍ତ୍ରଣରେ ରହିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ସଜାଗ ରହିବା ପାଇଁ କୁହାଯାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବେତାଗୁଡ଼ା ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି 72ତମ ବନ ମହୋତ୍ସବ ସପ୍ତାହ 2021। ମୁଖ୍ୟ ଅତିଥି ରୂପେ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ବ୍ରହ୍ମପୁର ଡକ୍ଟର ପ୍ରଶାନ୍ତ କୁମାର ମିଶ୍ର ଏହି ମହୋତ୍ସବର ଶୁଭ ଉଦ୍ଘାଟନ କରିଥିବା ବେଳେ ଗଜପତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ପାରଳାଖେମୁଣ୍ଡି HDFC bank manager Subrata Choudhury, operation manager Jagannath ପାଢ଼ୀଙ୍କ ସହ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟଟି ଏଚ୍ଡିଏଫ୍ସି ବ୍ୟାଙ୍କର ସହଯୋଗରେ ଆୟୋଜିତ ହୋଇଥିବା ବେଳେ ମୁଖ୍ୟ ଅତିଥିମାନେ ବିଭିନ୍ନ ଚାରାଗଛମାନ ଲଗାଇ ଏହି ବନ ମହୋତ୍ସବ ସପ୍ତାହ 2021 ପାଳନ କରିଥିଲେ। ଏହି ଅବସରରେ କେନ୍ଦ୍ରୀୟ ବିଦ୍ୟାଳୟରେ ମୋଟ 1000 ଗଛ ଲଗାଇବା ପାଇଁ ଯୋଜନା କରାଯାଇଛି। ଏହି ବନ ମହୋତ୍ସବ କାର୍ଯ୍ୟଟି କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷ କେ ଆନନ୍ଦ ବାବୁ, ଶିକ୍ଷକ ସୁବ୍ରତ ପଣ୍ଡାଙ୍କ ସହ ଏଚଡିଏଫ୍ସିର ଅଧିକାରୀ ଏବଂ କର୍ମଚାରୀମାନେ ଏହି ମହୋତ୍ସବକୁ ପରିଚାଳନା କରିଥିଲେ। ଗଜପତି ଜିଲ୍ଲା ଅନ୍ତର୍ଗତ ଗୁମା ବ୍ଲକର ଗୁମା ଆଦର୍ଶ ବିଦ୍ୟାଳୟ ପରିସରରେ 72ତମ ବନ ମହୋତ୍ସବ ଉପଲକ୍ଷେ ଚାରାରୋପଣ କରାଯାଇଛି। ଏଥିରେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଚାରାରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୁମା ଫରେଷ୍ଟର ଦିବାକର ଲେଙ୍କା, ବାବୁଲା ପଟ୍ଟନାୟକ ଏବଂ ବିଦ୍ୟାଳୟର ଅଧ୍ୟକ୍ଷ କେଦାରନାଥ ଦାସଙ୍କ ସମେତ ବିଦ୍ୟାଳୟର ଅନ୍ୟାନ୍ୟ ଶିକ୍ଷକ ଓ ଷ୍ଟାଫ୍ ଉପସ୍ଥିତ ଥିଲେ। ଏହି ବନ ମହୋତ୍ସବ ପାଳନ ଅବସରରେ ବହୁ ଚାରା ଗଛ ଲଗାଇ ସବୁଜ ପରିବେଶ ସୃଷ୍ଟି କରିବା ସହ ଅମ୍ଳଜାନର ଅଭାବକୁ ଦୂର କରିବା ହିଁ ଏହି ଚାରା ରୋପଣର ମୁଖ୍ୟ ଉଦ୍ଦେଶ୍ୟ। କରୋନା ସମୟରେ ଲୋକଙ୍କୁ ଅମ୍ଳଜାନ ଅସୁବିଧା ହେଉଥିବାରୁ ବୃକ୍ଷରୋପଣ କରିଲେ ଆଗାମୀ ଦିନରେ ସବୁଜ ପରିବେଶ ସୃଷ୍ଟି ହେବା ସହ ଅମ୍ଳଜାନର ଅଭାବ ହେବ ନାହିଁ ବୋଲି ମାନ୍ୟବର ବିଧାୟକ କେ ନାରାୟଣ ରାଓ କହିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 18ରୁ 44 ବର୍ଷ ବୟସ୍କ ଏବଂ 45 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଦିଆଗଲା କୋଭିଡ ଟିକା। ଏହି ଟିକାକରଣ କାର୍ଯ୍ୟଟି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆୟୋଜିତ ହୋଇଥିବା ବେଳେ ଏଏନ୍ଏମ୍ ପି ବିଜୟଲକ୍ଷ୍ମୀ, ଟି ଦୀପ୍ତି, ଜିତେନ୍ଦ୍ର କୁମାର ଖାରଡ଼ା ପ୍ରମୁଖ ଏହାକୁ ପରିଚାଳନା କରିଥିଲେ। 45 ବର୍ଷରୁ ଉର୍ଦ୍ଧ୍ୱ 58 ଜଣ କୋଭିଡ ଟିକା ନେଇଥିବା ବେଳେ 18ରୁ 44 ବର୍ଷ ବୟସ୍କ 179 ଜଣ ଏହି କୋଭିଡ ଟିକା ନେଇଥିବା ସୂଚନା ରହିଛି। କରୋନା ସଂକ୍ରମଣକୁ ଦୃଷ୍ଟି ଆଗରେ ରଖି ଏହି ଟିକାକରଣ କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଇଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଜଙ୍ଗଲପାଡୁ ଗ୍ରାମରେ ଥିବା ତେନ୍ତୁଳି ଗଛକୁ ମାରିଲା ଚଡ଼କ। ଆଜି ସନ୍ଧ୍ୟା ସମୟରେ ହଠାତ୍ କଳାହାଣ୍ଡିଆ ମେଘ ଆସିଲା। ଏଥିସାଙ୍ଗକୁ ଘଡ଼ଘଡ଼ି ମାରିଥିଲା। ଏହି ସମୟରେ ସନ୍ଧ୍ୟା 6ରୁ 7 ଘଣ୍ଟା ସମୟରେ ତେନ୍ତୁଳି ଗଛକୁ ଚଡ଼କ ମାରିଥିଲା। ଗଛଟି ଜଳିବା ଆରମ୍ଭ କରିବା ସହ ପାଖରେ ଥିବା ଗୋଖାଦ୍ୟ ତଥା ପାଳଗଦାରେ ନିଆଁ ଲାଗି ଯାଇଥିଲା। ଠିକ୍ ସମୟରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସୀମାନ୍ତ ପୁରୁଣାପାଟଣା ନାକା ପଏଣ୍ଟଠାରେ କୋଭିଡ ପରୀକ୍ଷା କରାଯାଇଛି। ଏହି କୋଭିଡ ପରୀକ୍ଷା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆୟୋଜିତ ହୋଇଥିବା ବେଳେ ଖବର ଲେଖିଲା ବେଳକୁ ମୋଟ 32 ଗୋଟି କୋଭିଡ ପରୀକ୍ଷା କରାଯାଇଥିବା ସୂଚନା ରହିଛି। ଏହି କାର୍ଯ୍ୟକ୍ରମଟି ଡକ୍ଟର ସସ୍ମିତା ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ଏଲ୍ଟି ସନ୍ତୋଷ ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ଭୂୟାଁ, ଜଗଦୀଶ ପ୍ରମୁଖ ଏହି କାର୍ଯ୍ୟଟି ପରିଚାଳନା କରିଥିଲେ। ଏହି ଅଞ୍ଚଳ ଆନ୍ଧ୍ର ଓଡ଼ିଶା ସୀମାନ୍ତ ହୋଇଥିବା ବେଳେ ପୋଲିସର ସହାୟତାରେ ଓଡ଼ିଶା ମଧ୍ୟକୁ ଆସୁଥିବା ଲୋକଙ୍କ କୋଭିଡ ପରୀକ୍ଷାକୁ ବାଧ୍ୟତା କରାଯାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ପରିସରରେ କୋଭିଡ ପରୀକ୍ଷା କରାଯାଇଛି। ଏହି ପରୀକ୍ଷା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆୟୋଜିତ ହୋଇଥିବା ବେଳେ ଏଲ୍ଟି କରୁଣାକର ବେହେରା, କିଶୋର ବରାଡ଼, ଆଶାନନ୍ଦ କାଜୀ ପ୍ରମୁଖ ଏହି କାର୍ଯ୍ୟଟିକୁ ପରିଚାଳନା କରିଥିଲେ। 50 ଗୋଟି ଆଣ୍ଟିଜେନ୍ ଏବଂ 40 ଗୋଟି ଆରଟିପିସିଆର ମାଧ୍ୟମରେ କୋଭିଡ ପରୀକ୍ଷା କରାଯାଇଥିବା ବେଳେ ଗୋଟିଏ ହେଲେ କରୋନା ପଜିଟିଭ ଚିହ୍ନଟ ହୋଇନଥିବା ସୂଚନା ରହିଛି।